ସାରର କୃତ୍ରିମ ଅଭାବ, ରାଜରାସ୍ତାରେ ଚାଷୀ ଅସନ୍ତୋଷ ଝାଡ଼ିଲେ। ସୁବର୍ଣ୍ଣପୁର ବୌଦ୍ଧରେ କୃଷି ସେବା ସମବାୟ ସମିତି ଆଗରେ ଚାଷୀଙ୍କ ଲମ୍ବା ଲାଇନ୍। କୋରାପୁଟରୁ ଆସିଲା ସମାନ ଚିତ୍ର। ସମ୍ବଲପୁର ରେଙ୍ଗାଲିରେ ୟୁରିଆ ସାରକୁ ନେଇ ଟେନସନରେ ଚାଷୀ। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ, ଗୋଟିଏ ସୁବର୍ଣ୍ଣପୁରର, ଅନ୍ୟଟି ବୌଦ୍ଧର। ୟୁରିଆ ସାରର କୃତ୍ରିମ ଅଭାବ ଯୋଗୁଁ ରାଜରାସ୍ତାରେ ଚାଷୀ। ସୁବର୍ଣ୍ଣପୁର ବାଗଦୁଲି ଛକରେ ଅସନ୍ତୋଷ ଚାଷୀଙ୍କ ରାସ୍ତାରୋକ। ସେବା ସମବାୟ ସମିତିରେ ସାର ଥିଲେ ବି ଚାଷୀଙ୍କୁ କାହିଁକି ମିଳୁନି ସାର, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ସାରର କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ବାଗଦୁଲି ଅଞ୍ଚଳରେ ବର୍ତ୍ତମାନ 2500 ବସ୍ତା ସାର ଦରକାର ଥିବା ବେଳେ ଡିଲର ପାଖକୁ ଆସିଛି ମାତ୍ର 180 ବସ୍ତା ସାର। ଚାଷୀମାନେ ଏହାର ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଏ ଦୃଶ୍ୟ ବୌଦ୍ଧର। ମିଳୁନି ସାର, ପେକ୍ସରେ ରାତିରେ ମଧ୍ୟ ଚାଷୀଙ୍କ ଲାଗିଛି ଲମ୍ବା ଲାଇନ୍। କଣ୍ଟାମାଳ ବ୍ଲକରେ ସାର କଳାବଜାରୀ ଅଭିଯୋଗ, ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ କରିଛି ଚାଷୀ। ରାତି ସମୟରେ ସାର ପାଇଁ ଶିମିଳିପଦର ପେକ୍ସରେ ଚାଷୀ ଲମ୍ବା ଲାଇନ୍ ଲଗାଇଥିଲେ। ପେକ୍ସରେ କମ୍ ସାର ଅଛି, ଚାଷୀ ବହୁତ, ଏଥିପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି।
180 ଲୋକକୁ କେନ୍ତିକିରି ଦେବା ସାର? ଇନେ ଯଦି 2000 ଲୋକ ଅଛନ୍, 180 ଲୋକକୁ ସାର ଦେବା, ବାକି ଲୋକ କାଁ କରବେ? ନିଶ୍ଚିତ ଭାବେ ଗୋଲମାଲ ହେବା। ହେଥିର୍ ଲାଗି ଆମେ କଲେକ୍ଟରଙ୍କୁ ବି କହିଲୁନ, ଇ ଅଭାବ, ସାରର ଅଭାବ ଲାଗି ଡିଡିଓଙ୍କୁ ବି କୁହାଗଲାନ। ଆଉ ଆମେ କିଛି ସମୟ ପାଇଁ ଆମେ ରାସ୍ତା ରୋକ କରିଛୁ ଯେ ତାର ପ୍ରଭାବଟା ପଡ଼ିଲେ ଜଲ୍ଦି ଅଫିସର ମାନେ ଆଇବେ।
କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ଆସିଛି ସମାନ ଦୃଶ୍ୟ। ସକାଳ 4:30ରୁ ଲ୍ୟାମ୍ପ ଆଗରେ ଲୋକଙ୍କ ଭିଡ଼। ଲ୍ୟାମ୍ପକୁ ସାର ଆସିଥିବା ଜଣାପଡ଼ିବା ପରେ ଚାଷୀଙ୍କ ଭିଡ଼ ଜମିଥିଲା। ଚାଷୀ ଚାଷୀଙ୍କ ଭିତରେ ଠେଲାପେଲା, ଝଗଡ଼ା ଲାଗିବାରୁ ପୋଲିସ ପହଞ୍ଚିଥିଲା। ସାର 900 ବସ୍ତା ଆସିଥିବାରୁ ଶହ ଶହ ଚାଷୀଙ୍କୁ ବାଣ୍ଟିବା ମୁସ୍କିଲ ବୋଲି କହିଛନ୍ତି ଲ୍ୟାମ୍ପ ଏମ୍ଡି।
ସକାଳେ 5ଟାରୁ ଆସିକିନା ଜଗି କରି ବା ସାର ଦିଆହବ ବୋଲାରୁ ସାର ପାଇଁ ବୋଲି ଆସିଲୁ। ସାରଟା ବନ୍ଦ କରିଦେଲେ, 9ଟା ବସ୍ତା ଦେଇକରି ଆଉ ଟୋଟାଲି ବନ୍ଦ କରିଦେଲେ। ଚାଷ କରିକିନା ମୂଲ୍ୟ କିଛି ନାହିଁ। ଆଜି 20 ଦିନ ହେଲା ଧାନ ଲଗାଇକିନା, ଧାନ ଲଗାଇ କରି ସେ ଜମିଟା ଛାଡ଼ିଦେଲା ଉପରେ ଲୋକ ଏଇଟା ହେଇଯାଇଛନ୍ତି।
ସମ୍ବଲପୁର ରେଙ୍ଗାଲିରେ ଠିକ୍ ସେ ଚାଷୀଙ୍କୁ ମିଳୁନି ୟୁରିଆ ସାର। ଚାଷୀ ଦୌଡ଼ି ଦୌଡ଼ି ନହାନ୍ତ ହେଲା ପରେ ମଧ୍ୟ ମିଳୁନି ଚାଷୀଙ୍କୁ ୟୁରିଆ। ବାଧ୍ୟ ହୋଇ ଚାଷୀ ଚଢ଼ା ଦରରେ ଅସାଧୁ ବେପାରୀଙ୍କ ଠାରୁ ଆଣୁଛନ୍ତି ସାର। ସାର କଳାବଜାରୀର ହବ୍ ପାଲଟିଛି ସମ୍ବଲପୁର ଜିଲ୍ଲା। ୟୁରିଆ ସାର ବସ୍ତା ପ୍ରତି 266 ଟଙ୍କା ଥିବାବେଳେ ଡିଲର କଳାବଜାରୀ କରି ସେହି ସାରକୁ ବସ୍ତା ପିଛା 700ରୁ 800 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ। କୃଷି ଅଧିକାରୀ କାହିଁକି ନୀରବ ରହୁଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ।
କଣ ଆଜ୍ଞା, ଚାଷ କରିଛେ, ସାର ନାଇଁ ମିଲବାର, ଖାଲି ବସ୍ତେ ନ ସାର ଦେମୁ କହୁଛନ୍, କେନ୍ତା ହେବା?
ଧାନ ଚାଷ ବୋଲେ ୟୁରିଆ ବୋଲେ ଦେଇଛୁଁ, ବହୁତ କଷ୍ଟ ମିଳିଲା। ଆଉ ଏଛେନ୍ ଆଇବା ହେବା ବୋଲୁଛନ୍, କେବେ ହେବାର ନା। ଧାନ ଚେଞ୍ଜ ଟାଇମ୍ ୟୁରିଆ ମିଲବାର ତ ସେ ଟାଇମ୍ ତ ନାଇଁ ମିଲବାର। ବହୁତ ତକଲିଫରେ ୟୁରିଆ ମିଲୁଛେ। ସେଟା କେବେ ଦେବେ, କାଣା କରିବେ, କିଏ ଜାଣିଛି।
ସାର ବର୍ତ୍ତମାନ ଆସିଯାଇଛି, କିନ୍ତୁ ବର୍ତ୍ତମାନ ଆବଶ୍ୟକତା ଠାରୁ କମ୍ ସାର ଅଛି। ପୁଣି ୟୁରିଆ ସାର ଆମକୁ ଅଧିକା ଦରକାର, କାରଣ ଆମେ 800 କୁଇଣ୍ଟାଲ ଆମେ ଦେଇଛୁ, ଆମର ଲେଖିକି ଦେଇଥିଲୁ ଯେ ଆମର 800 କୁଇଣ୍ଟାଲ ଆବଶ୍ୟକତା ଅଛି ରେଙ୍ଗାଲି ସମବାୟ ସମିତିରେ, କିନ୍ତୁ ସେମାନେ ବର୍ତ୍ତମାନ 500 କୁଇଣ୍ଟାଲ ଆମକୁ ଦେଇଛନ୍ତି।
ମିଲୁନି ସାର, ଚିନ୍ତାରେ ଚାଷୀ। ଅନ୍ୟପଟେ ବିଭାଗୀୟ ଅଧିକାରୀ ଚୁପଚାପ। ଚାଷୀ ହେଉଛି ହନ୍ତସନ୍ତ, କଳାବଜାରୀର ଶିକାର।
ଅନ୍ୟପଟେ ସାର ଉପଲବ୍ଧତାର ସ୍ଥିତି ସମୀକ୍ଷା କରିସାରିଛନ୍ତି ସମବାୟ ମନ୍ତ୍ରୀ। ସମବାୟ ମନ୍ତ୍ରୀ କହିଥିଲେ, ସେପ୍ଟେମ୍ବର ମାସ ମୋଟ 80,014 ମେଟ୍ରିକ୍ ଟନ୍ ୟୁରିଆ ସାର ଯୋଗାଇ ଦିଆଯିବ। ମାର୍କଫେଡ୍ ଜରିଆରେ ପ୍ୟାକ୍ସ ଲ୍ୟାମ୍ପସ୍ ମାଧ୍ୟମରେ 100% ସାର ଚାଷୀଙ୍କୁ ମିଳିବ। ଶୃଙ୍ଖଳିତ ସାର ଯୋଗାଣକୁ ସରକାର ଗୁରୁତ୍ୱ ଦେଉଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।